ଦେଖ, ଆମ କୁଲର ଖରାପ ହେଇଯାଇଥିଲା, ଜାମ୍ ହେଇଯାଇଥିଲା ମୋଟର। ଏ ନଡ଼ିଆ ତେଲ ମାତ୍ର କମାଲ କଲା। ନଡ଼ିଆ ତେଲର ମଟରରେ ପକେଇଲାକୁ ଚାଲିଲା। ଏବେ ଦେଖ, ଚାଲୁଛି, ଏବେ ଚାଲୁଛି। ଆଉ ସେପଟେ ମଟର ଜାମ୍ ହେଇଗଲେ ଫାଷ୍ଟ ଅଏଲ୍ କିମ୍ବା ନଡ଼ିଆ ତେଲ ପକେଇ ଦେବେ। ଯଦି ଚାଲିଲା ତ ଭଲ କଥା, ବିନା ପଇସାରେ ଠିକ୍ ହେଇଯିବ। ଆଉ ଯଦି ନ ଚାଲିଲେ ତାହେଲେ ତା ମେଡ଼ିକାଲକୁ ନେଇକିରି ଯିବାକୁ ପଡ଼ିବ। ଆମର ଅଲରେଡ଼ି ମେଡ଼ିକାଲରୁ ନେଇକି ପଳେଇ ଆସିଥିଲି, ତଥାପି କ'ଣ ହେଲା ଯେ ମୁଁ କହିଲି ନଡ଼ିଆ ତେଲ ଟିକେ ପକେଇକି ଦେଖ। ନଡ଼ିଆ ତେଲ ପକେଇଲା ପରେ କିନ୍ତୁ ହେଇଗଲା। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯଦି କୁଲର କି କ'ଣ ଜାମ୍ ହେଇଥିବ, ଫ୍ୟାନ୍ ହଉ, ଯେଉଁଟା ହେଉଛି ହଉ, ଫାଷ୍ଟ ନଡ଼ିଆ ତେଲ ମଟରରେ ପକେଇକି ଟିକେ ଦେଖନ୍ତୁ। ଯଦି ହେଇଗଲା ତ ଭଲ କଥା, ନହେଲେ ତ ନେବାକୁ ପଡ଼ିବ। କିନ୍ତୁ ଫାଷ୍ଟ ଆମ ତରଫରୁ ଆମେ କରିବା ଦରକାର।